ରାକ୍ଷୀ ପୂର୍ଣ୍ଣିମାରେ ବାଲେଶ୍ୱର ବଳଙ୍ଗା ଓ ପଟ୍ଟାମୁଣ୍ଡେଇ ପ୍ରସଙ୍ଗରେ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। ଲେଖିଲେ, ଦୋଷୀକୁ ଖୋଜିବାରେ ଅବହେଳା କରିନାହାନ୍ତି ସରକାର। 24 ବର୍ଷ ସହ କଲେ ତୁଳନା। ମହିଳାଙ୍କୁ ପ୍ରତିଶ୍ରୁତି ଦେଇ କହିଲେ, ଭାଇ ଭଳି ଠିଆ ହୋଇଛନ୍ତି ମୋହନ ମାଝୀ। ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ସକାଳ 9:30ରୁ 10:30 ଭିତରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ। 9:30 ଯାଏ ଝିଅ ବଞ୍ଚିଥିବାର ମିଳୁଛି ପ୍ରମାଣ। ପୋଲିସ ହାତରେ ଲାଗିଲା ପଡ଼ିଶା ଘରର ସିସିଟିଭି। ଗୋଟିଏ ମିନିଟ୍ରେ କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। କୋରାପୁଟରୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର 17 ଲକ୍ଷ ମହିଳା ହୋଇଛନ୍ତି ଲକ୍ଷପତି ଦିଦି। ପରିବାରର ଦାୟିତ୍ୱ ନେଇପାରିଛନ୍ତି ମହିଳା। ପୋଲିସ ବାବୁଙ୍କୁ ଅଡୁଆରେ ପକାଇଲେ ଫେସବୁକ୍ ପ୍ରେମ। 15 ବର୍ଷର ନାବାଳିକାଙ୍କୁ ବିବାହ କରି ଫସିଲେ ଏସ୍ଆଇ। ପୋଲିସ ୟୁନିଫର୍ମରେ ସୁଟ୍ କରୁଥିଲେ ରୋମାଣ୍ଟିକ ଭିଡିଓ। ନିର୍ଯାତନା ଅଭିଯୋଗ ପରେ ଏବେ ଫେରାର। ଭାରତୀୟ ବାୟୁସେନା ମୁଖ୍ୟଙ୍କ ବଡ଼ ବୟାନ। କହିଲେ, ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନା ଖସାଇଛି ପାକିସ୍ତାନର 6 ଲଢୁଆ ବିମାନ। 300 କିଲୋମିଟର ଦୂରରୁ ଭୂପୃଷ୍ଠରୁ କରାଯାଇଥିଲା ଟାର୍ଗେଟ। ପ୍ରଥମ ଥର ପାଇଁ ଏତେ ଦୂରର ଲକ୍ଷ୍ୟଭେଦ କଲା ମିସାଇଲ। ଭୋଟ ଚୋରି ପଲିଟିକ୍ସ। ରାହୁଲଙ୍କ ପରେ ଓଡ଼ିଶାକୁ ନେଇ ପିସିସି ସଭାପତିଙ୍କ ବଡ଼ ଅଭିଯୋଗ। ବିଜେପିକୁ ଟାର୍ଗେଟ ସହ ବିଜେଡିକୁ ବି ଭକ୍ତଙ୍କ ସମାଲୋଚନା। ବିଜେଡିର ଜବାବ, ଭକ୍ତ କାହିଁକି ବିଜେଡି କାନ୍ଧରେ ଲାଉ ହେବାକୁ ଉଦ୍ୟମ କରୁଛନ୍ତି? ବିଜେପିର କାଉଣ୍ଟର, ପିଲାଙ୍କ ଭଳି ହେଉଛନ୍ତି ରାହୁଲ। ଆସୁଛି ପଛକୁ ପଛ ଲଘୁଚାପ। 12 ଅଗଷ୍ଟରେ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 19 ଅଗଷ୍ଟ ବେଳକୁ ଆଉ ଏକ ଲୋ ପ୍ରେସର ସମ୍ଭାବନା। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ